ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ଡକ୍ଟର ସୁବାସ ପାଣିଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ସୁଦୂର ପ୍ରସାରୀ, ଦୂରଦୃଷ୍ଟି ସମ୍ପନ୍ନ ପ୍ରଶାସକ, ଓଡ଼ିଶାର ପ୍ରଯୁକ୍ତି ବିପ୍ଳବର ଅଗ୍ରଦୂତ, ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ପ୍ରେମୀ ଏବଂ ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଥିଲେ ଡକ୍ଟର ପାଣି। ଭାରତର ଉପନିର୍ବାଚନ ଆୟୁକ୍ତ ଭାବେ ସେ ଦେଶର ନିର୍ବାଚନ ବ୍ୟବସ୍ଥାର କମ୍ପ୍ୟୁଟରୀକରଣ, ଫଟୋଯୁକ୍ତ ଭୋଟର ପରିଚୟପତ୍ର ଏବଂ ଇଭିଏମ୍ ପ୍ରଚଳନର ଐତିହାସିକ ଭୂମିକା ନିର୍ବାହ କରିଥିଲେ। ଜାତୀୟ IT ମାନଚିତ୍ରରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ତାଙ୍କ ଅବଦାନ ସର୍ବାଧିକ। ଡକ୍ଟର ପାଣିଙ୍କ ବ୍ୟକ୍ତିତ୍ୱ କେବଳ ପ୍ରଶାସନରେ ସୀମିତ ନଥିଲା। ସେ ଜଗନ୍ନାଥ ସଂସ୍କୃତିର ଜଣେ ପ୍ରଖ୍ୟାତ ଗବେଷକ, ଗୀତ ଗୋବିନ୍ଦର ବିଶିଷ୍ଟ ବ୍ୟାଖ୍ୟାକାର ଥିଲେ। ଦୀର୍ଘ ସମୟ ଧରି ଜାତୀୟ ସ୍ତରରେ କାର୍ଯ୍ୟ କରିଥିଲେ ବି ଓଡ଼ିଶା ଏବଂ ଓଡ଼ିଆଙ୍କ ବିକାଶ ପାଇଁ ତାଙ୍କ ହୃଦୟ ସଦା ତତ୍ପର ରହୁଥିଲା।
Sri Subhash Pani had been my friend for over 35 years. I found him to be a rare intellectual civil servant. It is fair to say that he had a superb understanding of the power of information technology among IAS officers. He persuaded Infosys to establish a development center in Bhubaneswar. His transparency and accountability were a model for all of us.
ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ଡକ୍ଟର ସୁବାସ ପାଣିଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ସୁଦୂର ପ୍ରସାରୀ, ଦୂରଦୃଷ୍ଟି ସମ୍ପନ୍ନ ପ୍ରଶାସକ, ଓଡ଼ିଶାର ପ୍ରଯୁକ୍ତି ବିପ୍ଳବର ଅଗ୍ରଦୂତ, ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ପ୍ରେମୀ ଏବଂ ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଥିଲେ ଡକ୍ଟର ପାଣି। ଭାରତର ଉପନିର୍ବାଚନ ଆୟୁକ୍ତ ଭାବେ ସେ ଦେଶର ନିର୍ବାଚନ ବ୍ୟବସ୍ଥାର କମ୍ପ୍ୟୁଟରୀକରଣ, ଫଟୋଯୁକ୍ତ ଭୋଟର ପରିଚୟପତ୍ର ଏବଂ ଇଭିଏମ୍ ପ୍ରଚଳନର ଐତିହାସିକ ଭୂମିକା ନିର୍ବାହ କରିଥିଲେ। ଜାତୀୟ IT ମାନଚିତ୍ରରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ତାଙ୍କ ଅବଦାନ ସର୍ବାଧିକ। ଡକ୍ଟର ପାଣିଙ୍କ ବ୍ୟକ୍ତିତ୍ୱ କେବଳ ପ୍ରଶାସନରେ ସୀମିତ ନଥିଲା। ସେ ଜଗନ୍ନାଥ ସଂସ୍କୃତିର ଜଣେ ପ୍ରଖ୍ୟାତ ଗବେଷକ, ଗୀତ ଗୋବିନ୍ଦର ବିଶିଷ୍ଟ ବ୍ୟାଖ୍ୟାକାର ଥିଲେ। ଦୀର୍ଘ ସମୟ ଧରି ଜାତୀୟ ସ୍ତରରେ କାର୍ଯ୍ୟ କରିଥିଲେ ବି ଓଡ଼ିଶା ଏବଂ ଓଡ଼ିଆଙ୍କ ବିକାଶ ପାଇଁ ତାଙ୍କ ହୃଦୟ ସଦା ତତ୍ପର ରହୁଥିଲା।
Sri Subhash Pani had been my friend for over 35 years. I found him to be a rare intellectual civil servant. It is fair to say that he had a superb understanding of the power of information technology among IAS officers. He persuaded Infosys to establish a development center in Bhubaneswar. His transparency and accountability were a model for all of us.